ନମସ୍କାର ଦର୍ଶକ ବନ୍ଧୁ, ତାମିଲନାଡ଼ୁ ପ୍ରିମିୟର ଲିଗ୍ର 13 ନମ୍ବର ମ୍ୟାଚ୍ ପରେ ଚାଲନ୍ତୁ ଦେଖିବା ପଏଣ୍ଟସ୍ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ଡିଣ୍ଡିଗୁଲ ଡ୍ରାଗନ୍ସ ରହିଛି, ଯିଏକି ତିନିଟି ମ୍ୟାଚ୍ରୁ ତିନିଟି ବିଜୟ ସହିତ 6 ପଏଣ୍ଟ ହାସଲ କରିଛି ଏବଂ ପ୍ରଥମ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଲାଇକା କୋଭାଇ କିଙ୍ଗସ୍, ଚାରିଟି ମ୍ୟାଚ୍ରୁ ତିନିଟି ବିଜୟ ସହିତ 6 ପଏଣ୍ଟ ହାସଲ କରିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ନେଲାଇ ରୟାଲ୍ସ କିଙ୍ଗ, ସେ ମଧ୍ୟ ଚାରିଟି ମ୍ୟାଚ୍ ଖେଳି ତିନିଟି ବିଜୟ ସହିତ 6 ପଏଣ୍ଟ ହାସଲ କରିଛି। ନେଟ୍ ରନ୍ ରେଟ୍ କମ୍ ଥିବା କାରଣରୁ 3 ନମ୍ବର ସ୍ଥାନରେ ରହିଛି। 4 ନମ୍ବର ସ୍ଥାନରେ ରହିଛି ଚେପକ୍ ସୁପର ଗିଲିସ୍, ଚାରିଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହିତ 4 ପଏଣ୍ଟ ହାସଲ କରିଛି। ପଞ୍ଚମ ସ୍ଥାନରେ ରହିଛି ସାଲେମ୍ ସ୍ପାର୍ଟାନ୍ସ, ତିନିଟି ମ୍ୟାଚ୍ରୁ ଦୁଇଟି ପରାଜୟ ଏବଂ ଗୋଟିଏ ବିଜୟ ସହିତ 2 ପଏଣ୍ଟ ହାସଲ କରି 5 ନମ୍ବର ସ୍ଥାନରେ ରହିଛି। 6 ନମ୍ବର ସ୍ଥାନରେ ରହିଛି ଆଇଟିଟି ଟିମ୍, ଯିଏକି ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ହାସଲ କରିଛି ଏବଂ ତା ଶେଷ ମ୍ୟାଚ୍ ଜିତି 6 ନମ୍ବର ସ୍ଥାନରେ ରହିଛି। 7 ନମ୍ବର ସ୍ଥାନରେ ରହିଛି ବୈଶୀ ତ୍ରିଚି ଟିମ୍, ଯିଏକି ତିନିଟି ମ୍ୟାଚ୍ରୁ ଗୋଟିଏ ବି ବିଜୟ ପାଇନାହିଁ ଏବଂ 7 ନମ୍ବର ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର 8 ନମ୍ବର ସ୍ଥାନରେ ରହିଥିବା ଟିମ୍ ହେଉଛି ମଦୁରାଇ ପ୍ୟାନ୍ଥର୍ସ, ଯିଏକି ଦୁଇଟିରୁ ଦୁଇଟି ମ୍ୟାଚ୍ ହାରି 8 ନମ୍ବର ସ୍ଥାନରେ ରହିଛି।